ରାଜ୍ୟ କ୍ୟାବିନେଟ୍ରେ 15ଟି ପ୍ରସ୍ତାବ ଉପରେ ମୋହର। ଆରମ୍ଭ ହେବ ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ପୃଷ୍ଟି ଯୋଜନା। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ସବୁ ଗାଁକୁ ହେବ ରାସ୍ତା। ମଝି ଘରିଆଣୀ ମନ୍ଦିର ରୂପାନ୍ତରଣ ପାଇଁ ମାଗଣାରେ ଜମି ଯୋଗାଇ ଦେବେ ସରକାର। ଆସନ୍ତାକାଲି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆସିବେ ଓଡ଼ିଶା। ସଭାପତିଙ୍କ ଦୁଇଦିନିଆ ଗସ୍ତକୁ ନେଇ ଚଳଚଞ୍ଚଳ ବିଜେପି କ୍ୟାମ୍ପ। ବରଗଡ଼ରେ କରିବେ କାର୍ଯ୍ୟକର୍ତ୍ତାଙ୍କ ବୈଠକ। 23ରେ ଭବାନୀପାଟଣାରେ ଜନସଭା। ଦେଶରେ ଆଗୁଆ ନିର୍ବାଚନ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। 2024 ରାଇଟ୍ ଟାଇମ୍ରେ ଲୋକସଭା ନିର୍ବାଚନ ନେଇ ବିଦେଶ ମାଟିରୁ ମୋଦିଙ୍କ ସଂକେତ। ଆଗୁଆ ନିର୍ବାଚନ ହେବାର ସମ୍ଭାବନା ନାହିଁ। ଶିମିଳିପାଳରେ ସେଣ୍ଟ୍ରାଲ ଟିମ୍ ମାସକ ଭିତରେ ଶିକାଳି ଗୁଳିରେ ଦୁଇ ବନ କର୍ମଚାରୀଙ୍କ ମୃତ୍ୟୁର କରିବେ ତଦନ୍ତ। ସେପଟେ ବନ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଜଙ୍ଗଲ ମୁକୁଳା, ବିଭିନ୍ନ ସ୍ଥାନରେ ହାତୀ ଉତ୍ପାତ। 3 ଦିନରେ ଗଲାଣି 7 ଜୀବନ। ପିସିସିଏଫ୍ଙ୍କ ସଫେଇ, ଜଙ୍ଗଲ ସୁରକ୍ଷାରେ ହେଉନି ବିଶେଷ ଅସୁବିଧା। ରଥଯାତ୍ରା ବେଳେ ପୁରୀରେ ସାମ୍ବାଦିକଙ୍କୁ ସେବାୟତଙ୍କ ଆକ୍ରମଣ ମାମଲା। ଦୁଇ ସେବାୟତ ମାଧବ ମହାପାତ୍ର ଓ ମାଧବ ପୂଜାପଣ୍ଡାଙ୍କ ବିରୋଧରେ ସଙ୍ଗୀନ ଦଫା ଲଗାଇଲା ପୋଲିସ। ଦୁଇ ଦୁର୍ଦ୍ଦାନ୍ତ ସେବାୟତଙ୍କୁ ତୁରନ୍ତ ଗିରଫ କରିବା ସହିତ ପରିଚାଳନା କମିଟିରୁ ବହିଷ୍କାର କରିବା ପାଇଁ ଉଠିଲା ଦାବି। ଶ୍ରୀଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନି ରଥ। ଶରଧାବାଲିରେ ରଥାରୂଢ଼ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଆସନ୍ତାକାଲି ଆଡ଼ପ ମଣ୍ଡପ ବିଜେ କରିବେ ଶ୍ରୀଜୀଉ। ଶୁକ୍ରବାର ବାହାରିବ ଆଡ଼ପ ଅଭଡ଼ା।